ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆମର ଏବେ ତେଲ କଢ଼ାଇ ବସିଗଲା। ଆମର ମସରୁମ୍ ଚିଲି ପାଇଁ ଏଠି ସବୁ କଟା ହେଇଛି, ଟମାଟୋ, ପିଆଜ, ଲଙ୍କା, ଆଉ ଏପଟେ ମସରୁମ୍। କର୍ଣ୍ଣଫ୍ଲାୱାର ଦେଇ ଆମେ ଜିରା ପାଉଡ଼ର, ଲଙ୍କା, ମେଥି ଦେଇ ଗୋଳେଇ ଦେଲୁ। ଏପଟେ ଆମର ସବୁ ସସ୍ ବୋଟଲ ବସିଛି। ଏଇଟା ଗୋଲାପ ଜଳ।
ଝାଳ ଗୁଣ୍ଡ ଗୋଟେ।
ଆଉ
ଝାଳ ଗୁଣ୍ଡ ଗୋଟେ।
ଏପଟେ ଆମର ପିଆଜ କଟା।
ଜଳ ପଡ଼ିଲା କାଢ଼ିଗଲା।
ଏଇଟା ହଳଦୀ ଗୁଣ୍ଡ, ଲୁଣ, ସବୁ ସସ୍ର ଆଇଟମ୍ ରେଡ଼ି। ଏପଟେ କ୍ୟାପ୍ସିକମ୍ କଟା ହେଇଗଲା। ଆଉ ଏଇଟା ମସରୁମ୍। ଏବେ ଆମ କଢ଼ା ତ ତେଲରେ ଗରମ ହେଉଛୁ। ଏବେ ମସରୁମ୍ଟାକୁ ଆମେ ଛାଣିଦେବା। ଆଉ ଗୋଟେ ଗୋଟେ ଛାଡ଼ିକି ଛାଣିଦେବା। ମସରୁମ୍ଟା ଆମେ ଛାଣିଦେଲୁ। ଗରମ ତେଲ ହେଲା ପରେ ଗରମରେ ଛାଡ଼ିଛୁ। ଛଡ଼ା ଚାଲିଛି ମସରୁମ୍। ଲାଲ ହେଇଗଲେ ମସରୁମ୍ଟାକୁ ଆମେ ଛାଣି ଆଣିବା। ଏବେ ଆମ ମସରୁମ୍ ଛଣା ହେଇଗଲା। ଏବେ ତେଲ ଦିଆହେଇଗଲା। ଚିନି ଦେଇଦେବା, ଭୃଷୁଙ୍ଗା ପତ୍ର ପକେଇଦେବା। ଟିକେ ଲାଡ଼ିଦେବା ହାଲକା କି। ତାପରେ ଆମର କଟା ହେଇଥିବା ଏବେ ପିଆଜ ଫାଳିକା କଟା ପକେଇଦେବା। ପିଆଜଟାକୁ ଫଳିକା କରି କାଟିବେ, କାହିଁକିନା ଏଇଟା ଚିଲିର ପିଆଜ। ପିଆଜ ଫଳିକା ପକେଇଦେବା। ପିଆଜ ଫଳିକା ପକେଇ ଟିକେ ହାଲକା ଲାଲ କରି ଭାଜିଦେବା।
ରବିବାର ଢାଲମି ଆମେ କାଢ଼ି ଆଣିଥିଲି।
ତାପରେ ଆମର କ୍ୟାପ୍ସିକମ୍ ଯେଉଁ ଫାଳିକା କଟା ହେଇଛି, କ୍ୟାପ୍ସିକମ୍ଟା ପକେଇଦେବା।
ସେ କାଢ଼ି ଦିଆ ତ।
କ୍ୟାପ୍ସିକମ୍ କଟାଟାକୁ ପକେଇ ଦିଆହେଲା। ତାକୁ ଭଲସେ ଭାଜିଦେବା। ତାପରେ ଟମାଟୋ, କଞ୍ଚା ଲଙ୍କା କଟା ପକେଇଦେବା। ତାପରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଟିକେ ପକେଇଦେବା।